ଫୁଟବଲ ଖେଳି ସାରିଲୁ, ଆର୍ଚେରୀ ଖେଳି ସାରିଲୁ, କ୍ଲାଇମ୍ବିଂ ଖେଳି ସାରିଲୁ। ତ ତାପରେ ଏବେ ଅଛି ରୋପ୍ ସ୍ଲାଇଡ଼ିଂ। ତ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଦୂରରୁ ଗୋଟେ ସେଠି ପାଣି ଟାଙ୍କି ଭଳିଆ ଦେଖାଉଛି। ତ ସେଇଠୁ ଚଢ଼ିବେ, ସେ ରୋପ୍ରେ ଖସି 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 ଖସିକି ପୁରା ଏଇ ଜାଗା ଆସିବେ। ତ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖୁଛି, କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଏନ୍ଜୟ ବି କରନ୍ତୁ। ଆଉ ମୁଁ ନିଶ୍ଚୟ କହିବି, ଆପଣମାନେ ଫ୍ୟାମିଲି ନେଇକି, ଫ୍ରେଣ୍ଡସ୍ ନେଇକି, ଗ୍ରୁପ୍ ନେଇକି ଏଠିକି ନିଶ୍ଚୟ ଆସନ୍ତୁ ଆଉ ଏଠିକାର ମଜା ଉଠାନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣ ପ୍ରିଭିୟସ୍ ଭିଡ଼ିଓରେ ତ ଦେଖିଥିଲେ, ମୁଁ ଜଙ୍ଗଲ କ୍ୟାମ୍ପ ଆସିଲି ଆଉ ଆମେ ଚା ପାଣି ପିଇକି ଆମର ଆକ୍ଟିଭିଟିଜ୍ ଆରମ୍ଭ କରିଦେଇଥିଲୁ। 3 ଘଣ୍ଟା ଆକ୍ଟିଭିଟିଜ୍ ସରିଲା ପରେ ଏବେ ଫୋର୍ଥ ଆକ୍ଟିଭିଟି ଆସିଛୁ ଆମର ରୋପ୍ କ୍ଲାଇମ୍ବିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ପାଣିଟାଙ୍କି ଭଳିଆ ଅଛି ଦୂରରୁ, ସେଇଟା ମାନେ ତିନି ମହଲା I think ହାଇଟ୍ର ହେବ। ସେଇଠୁ ଚଢ଼ିକି ବସିକି ପୁରା ଆପଣ ଏମିତି ରୋପ୍ରେ ଆସିବେ ପୁରା ତଳକୁ, ଇଏ ଆପଣ ଆରାମସେ କ୍ୟାଚ୍ କରିବେ। ଆଉ ଏଇଟା ହେଉଛି ସବୁଠୁ ଇଜି, ମାନେ ପୁରା ବହୁତ ଏନ୍ଜୟେବୁଲ୍ ଆକ୍ଟିଭିଟି ଥିଲା। ତ ଏଇ ଆକ୍ଟିଭିଟି ଆମକୁ ବହୁତ ହିଁ ଭଲ ଲାଗିଲା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା, ଏନ୍ଜୟ ଲାଗିଲା। ମୋ ଡାଡ଼ି କେଉଁ ଆକ୍ଟିଭିଟି କରନ୍ତି, ବଟ୍ ଏଇଟା ହିଁ ପୁରା କରିଛନ୍ତି। ଦୁଇଥର ଖଣ୍ଡେ ସେ ଯାଇକି ଆସିଛନ୍ତି, ତାଙ୍କୁ ବି ବହୁତ ମଜା ଲାଗିଲା, ଏନ୍ଜୟ ଲାଗିଲା। ଆଉ ଏ ଆକ୍ଟିଭିଟିରେ ଆପଣଙ୍କୁ କୌଣସି ଷ୍ଟ୍ରେନ୍ଥ, ଷ୍ଟାମିନା, ଏନର୍ଜି କିଛି ଦରକାର ନାହିଁ। ଦରକାର ଯଦି କେବଳ ଗୋଟିଏ ସାହସ। ଉପରୁ ଚଢ଼ିକି ତଳକୁ ଡେଇଁବାର ଯେଉଁ ସାହସ, ସେଇଟା ଯଦି ରଖିପାରିବେ, ତେବେ ଯାଇକି ଆପଣ ଏଇଟାକୁ ଏନ୍ଜୟ କରିପାରିବେ। ନହେଲେ ଆପଣ କିଛି ବି କରିପାରିବେନି, ଆକ୍ଟିଭିଟି ଏନ୍ଜୟ ବି କରିପାରିବେନି। କାହିଁକିନା ଏସବୁ ଆକ୍ଟିଭିଟି କରିବା ପାଇଁ ସାହସ ହିଁ ଦରକାର। ସବୁ ଆକ୍ଟିଭିଟି କରିବା ପାଇଁ ସାହସ ଦରକାର, କାହିଁକିନା ଏସବୁ ଆଡ଼ଭେଞ୍ଚରସ୍ ଆକ୍ଟିଭିଟିସ୍। ତ ଏଇ ଆକ୍ଟିଭିଟି କରିବା ପାଇଁ ବହୁତ ଏନ୍ଜୟ।
ଝୁଲାଇଲ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା?
ମସ୍ତ, ମସ୍ତ।
ମସ୍ତ ଲାଗିଲା, ବଢ଼ିଆ।
ମମି ପଚାର।
ମମି ମମି ତ ଆଇଲେନି।
ମସ୍ତ ମସ୍ତ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଏଇଟା ଜଙ୍ଗଲ କ୍ୟାମ୍ପ, ତ ସେଇଥିପାଇଁ ଏଠିକାର ଭ୍ୟୁ, ନଜାରା ପୁରା ଜଙ୍ଗଲ ଟାଇପ୍ର ଫିଲ୍ ଆପଣଙ୍କୁ ଆଣିକି ଦେବ। ତ ଜଙ୍ଗଲ ଯେମିତି ଦେଖୁଛନ୍ତି, ମମି ଗୋଟେ ଝୁଲାରେ ବସିଛନ୍ତି, ଯେଉଁଟାକି ବହୁତ କ୍ୟୁଟ୍ ଝୁଲା ହେଇଛି। ଆଉ ଗୋଟେ ଯେଉଁ ସ୍ଲିପିଂ ବାଲା ଯେଉଁ ଝୁଲା ବି ଅଛି, ସେଇମାନେ ଶୋଇକି ଝୁଲିବ, ସେଇଟା ବି ଅଛି। ତ ସେଇଟା ବି ବହୁତ ବଢ଼ିଆ, ମାନେ କ୍ୟୁଟ୍ ସା। ତ ଦେନ୍ ତାପରେ ଏଇଠି ଦେଖନ୍ତୁ, ଆହୁରି ଆକ୍ଟିଭିଟିସ୍ ଆସିଗଲା। ତ ଏଇଗୁଡ଼ାକ ଦେଖିକି ଆପଣ ଭାବୁଥିବେ ଯେଉଁମାନେ, ଆପଣମାନେ ତ ଦେଖିଥିବେ, ଯେଉଁମାନେ ସବୁ ଆର୍ମି କ୍ୟାମ୍ପରେ ଯାଆନ୍ତି, ସେମାନେ ସବୁ ଏମିତି କିଛି ଆକ୍ଟିଭିଟିଜ୍ ହିଁ କରିଥାନ୍ତି। ଏମିତି ସବୁ ଚଢ଼ା ଚଢ଼ି, ଡିଆଁ ଡିଇଁ ଏସବୁ ହିଁ ହେଇଥାଏ। ତ ଆମକୁ ବି ଠିକ୍ ସେଇ ଟାଇମ୍ରେ ସେୟା ହିଁ ଫିଲ୍ ହେଉଥିଲା। ଆମେ ଏମିତି ଆର୍ମି କ୍ୟାମ୍ପରେ ଆସିଛୁ ଆଉ ଏଠି ଆମେ ଟ୍ରେନିଂ ନେଉଛୁ। ତ ଦେଖନ୍ତୁ, ଏଇଟା ମୋ ହବି ଆଉ ମୋ ଡାଡ଼ି ପୁରା ଚଢ଼ିଥିଲେ। ତ ମୋ ହବି ତ ପୁରା ଦଉଡ଼ି ଉପରେ ଡେଇଁ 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 ସେ ତାଙ୍କର ପୁରା ଉପରକୁ ହିଁ ପୁରା ଗଲେ ଭାରି। ବଟ୍ ଏଇଟା ଦେଖିବାଟା ମାନେ ଯେତିକି ସହଜ ଲାଗୁଛି, ହଁ, ଏମିତି ଦଉଡ଼ି ନଟ୍ସ ଲାଗିଛି, ତ ଦଉଡ଼ି ବନ୍ଧା ହେଇଛି, ତମେ ଏମିତି ଚଢ଼ିଯିବ। ବଟ୍ ଆକ୍ଚୁଆଲିରେ ସେଇଠି ଚଢ଼ିଲା ବେଳକୁ ନା, ମାନେ 2-3 ଫୁଟ ଉପରକୁ ଗଲା ପରେ ଡର ଲାଗୁଥିଲା। କାହିଁକିନା ଦେଖନ୍ତୁ, ଦଉଡ଼ିଟା ହଲୁଛି, କାହିଁକିନା ଏଇଟା କନଷ୍ଟାଣ୍ଟ ନାହିଁ କି ଷ୍ଟ୍ରଙ୍ଗ ନାହିଁ, ଦଉଡ଼ିଟା ହଲୁଛି। ତ ଏପଟୁ ଗୋଟେ ହାତରେ ଚଢ଼ି ଚଢ଼ି ଉପରକୁ ଯିବେ, ଇଆଡ଼େ ପୁଣି ଗୋଡ଼ରେ ବି ଗୋଟେ ଗୋଟେ ଦଉଡ଼ିରେ ନଟ୍ସରେ ଗୋଡ଼ ଦେଇ ଦେଇ ଯିବେ। ତ ସେଇଟା ଟିକେ ଚଢ଼ିଗଲା ପରେ ତ ମଜା ଲାଗୁଛି, ବଟ୍ ଟିକେ ଉପରକୁ ଗଲା ପରେ ଡର ଲାଗୁଛି, କାହିଁକିନା ଯେହେତୁ ଆମ ପାଖରେ ସେଫ୍ଟି ବେଲ୍ଟ କିଛି ଲଗା ହେଇନି। ତ ଯଦି ଉପରୁ ତଳେ ପଡ଼ିଲୁ, ବାପା ମା, କଚାଡ଼ି ହେଇକି ପଡ଼ିବୁ। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ବାପ ପୁଅ ସେମାନେ ତାଙ୍କର ଜମ୍ପିଂ ଜ୍ୟାକ୍ ପୁରା ଲାଗିଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆମେ ତ ଏଗୁଡ଼ାକ ଆକ୍ଟିଭିଟିସ୍ କରୁଛୁ, ସିଏ ଆଉ କ'ଣ କରିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସମସ୍ତଙ୍କର ରେକର୍ଡ଼ିଂ କରିସାରିଲା ପରେ ଲାଷ୍ଟରେ ମୋ ପାଳି ପଡ଼ିଲା, ମୁଁ ଚାଲିଲି କରିବା ପାଇଁ। କିନ୍ତୁ ଦେଖନ୍ତୁ, ମୋର ଆଉ କିଛି ଭିଡ଼ିଓ କ୍ଲିପ୍ସ ହିଁ ନାହିଁ, କାହିଁକି ସବୁ କାଟି ଦେଇଛନ୍ତି। କେହି ଗୋଟେ ମୋର କରିନାହାନ୍ତି। ମୁଁ ସମସ୍ତଙ୍କର ବସିକି ଭିଡ଼ିଓ ବନେଇଲି, ମୋ ଭିଡ଼ିଓ ବନେଇଲା ବେଳକୁ କେହି ନାହିଁ। ତ ସେଇପଟଟା କରିସାରିଲା ପରେ ଯେ ଏଇପଟ ସାଇଡ଼କୁ ଆସିଲୁ ଆଉ ଏପଟେ ଟାୟାର୍ସ ସବୁ ଲାଗିଛି। ତ ଏଇ ଯେଉଁ ଟାୟାର୍ସ ଗୁଡ଼ାକ ଲାଗିଛି, ଏଗୁଡ଼ାକ ବେଶୀ ଟିକେ ସେଫ୍ଟି, ମାନେ କାହିଁକି ନା ଷ୍ଟ୍ରଙ୍ଗ ଯେହେତୁ ଅଛି, ତ ଇଜିଲି ଚଢ଼ିବାଟା ଟିକେ ଇଜି ହେଉଛି। ତ ଯେହେତୁ ଆମେ ଆକ୍ଟିଭିଟି କରି କରି ଥକିଗଲୁଣି, ସେଥିପାଇଁ ଆଉ ଉପରକୁ ଚଢ଼ିବା ପାଇଁ ବି ମାନେ ସାହସ ହେଲାନି। ଦେନ୍ ଆମେ ନେକ୍ସଟ ଆକ୍ଟିଭିଟିସ୍କି ଆସିଲୁ। ଏଇଟା ହେଉଛି rope sliding on the pond। ତ ଦେଖନ୍ତୁ, ତଳେ ପୋଖରୀଟେ ଅଛି, ପୋଖରୀ ଉପରେ ଦଉଡ଼ିଟେ ଲାଗିଛି ଏ ଗଛରୁ ସେ ଗଛ। ତ ଆପଣଙ୍କୁ ଦଉଡ଼ି ସେମାନେ ପୁରା ସେଫ୍ଟି ବେଲ୍ଟ ଲଗେଇକି ଆପଣଙ୍କୁ ଛାଡ଼ିବେ। ତ ଆପଣ ପୁରା ଶୋଇକି ଆରାମସେ ପାରାଲାଲି ଦଉଡ଼ି ଦଉଡ଼ି ଆଉ ତଳ ପାଣି ସହିତ ପାରାଲାଲ ବଡ଼ିକୁ ମେଣ୍ଟେନ୍ କରିକି ଏମିତି ଦଉଡ଼ିକୁ ଟାଣି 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 ଆପଣ ଚାଲିବେ। ତ ଉପରୁ ସେମାନେ ତଳକୁ ଯେତେବେଳେ ପେଲିବେ, ପୋଖରୀର ଅଧା ପର୍ଯ୍ୟନ୍ତ ଆପଣ ପୁରା ସ୍ପିଡ଼ରେ ପଳେଇ ଆସିବେ। ବେଶୀ କିଛି ଆପଣଙ୍କୁ କଷ୍ଟ ଲାଗିବନି, ବେଶୀ ଏଫର୍ଟ ବି ଦେବାକୁ ପଡ଼ିବନି। ବଟ୍ ତାପରେ ଆପଣ କେତେ ଆଗକୁ ଯିବେ, ସେଇଟା କେବଳ ନିଜ ବଡ଼ି ଷ୍ଟ୍ରେନ୍ଥ ଉପରେ ଡିପେଣ୍ଡ କରେ। ତ ଦେଖନ୍ତୁ, ହବି ମାନେ ଅଲମୋଷ୍ଟ 60 ସେ ଆସିଗଲେ, ବଟ୍ ତାପରେ ଆଉ ହେଲାନି, କାହିଁକିନା ଉପରକୁ ଯିବା ପାଇଁ ହେଲେ ପୁଣି ବଡ଼ିରେ ସେତିକି ଷ୍ଟାମିନା ଥିବା ଦରକାର। ଦେନ୍ ପୁଣି ସେ ୟୁଟର୍ନ କରିକି ରିଟର୍ନ ଆସିଗଲେ। ତ ରିଟର୍ନ ଆସିଲା ବେଳକୁ ସେ ବି ମାନେ ବହୁତ ଥକି ହେଇଗଲେ, କାହିଁକିନା ଏତେ ସାରା activity back to back, back to back କରି କରିକିନା ମାନେ କଲାବେଳକୁ ଟିକେ ଟାୟାର୍ଡ଼ ତ ଲାଗିବ ହିଁ ନା। ତ ଦେନ୍ ପୁଣି ଏଇ ଆକ୍ଟିଭିଟିଟା ଆହୁରି କ'ଣ ନା ଟୋଟାଲ୍ ନିଜ ବଡ଼ି ଷ୍ଟ୍ରେନ୍ଥ ଉପରେ ହିଁ କାମ, ଆଉ କିଛି ନାହିଁ। ଆପଣଙ୍କ ଯେତିକି ଷ୍ଟ୍ରେନ୍ଥ ଅଛି, ଆପଣ ନିଜ ବଡ଼ିକୁ ଦଉଡ଼ି ସାହାଯ୍ୟରେ ଯେତିକି ଟାଣି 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 ଉପରକୁ ତଳକୁ ଆଣିପାରିବେ। ଦେଖନ୍ତୁ, ଆସିକି ସେ ଅଧା ମୋ ପୋଖରୀ ମଝିରେ ଠିଆ ହେଇଗଲେ। କହିଲେ, ଆଉ ହେବନି, ବହୁତ ହେଇଗଲା ହାଲିଆ। ଆଉ ଦେଖନ୍ତୁ, ଏମିତି ଗୋଟେ ଇଏ ପୋଜିସନ୍ କି ଆପଣ ଏଠୁ ଚାହିଁଲେ କୁଆଡ଼େ ବି ଆଉ ଯାଇପାରିବେନି, ମାନେ ନୋ ଅପସନ୍। ଆପଣ ନା ଆଗକୁ ଯାଇପାରିବେ, ନା ପଛକୁ ଯାଇପାରିବେ, ନା କିଏ ଆସି ଆପଣଙ୍କୁ ନେଇପାରିବ, କିଛି ନାହିଁ, ନିଜେ ହିଁ ଆସିବାକୁ ପଡ଼ିବ। ତ ବାଧ୍ୟ ହେଇକି ଆଉ ଥରେ ବାଟେ ବାଟେ ଧୀରେ ଆସିଲେ। ଆଉ ତ ଏମିତି ଦୌଡ଼ିକି ଟାଣି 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 ନିଜ ବଡ଼ିକୁ ଝୁଲେଇ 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 ଫାଇନାଲି ଆସିକି ସେ କୂଳରେ ପହଞ୍ଚି ଗଲେ। ବହୁତ ସଂଘର୍ଷ କରିଲେ। ଆକ୍ଚୁଆଲି ଏମିତି ମଝିରେ ମଝିରେ କରିବା ଦରକାର। ତ ମାନେ ଗୋଟେ ବଡ଼ିର ଆକ୍ଟିଭିଟି ଏକ୍ସରସାଇଜ୍ ବି ହେଇଯିବ, ତା ସହିତ ନିଜ ଷ୍ଟାମିନା କେତେ ଅଛି ଆପଣ ନିଜେ ବି ଜାଣିପାରିବେ। ଖାଲି ସବୁବେଳେ ବିରିୟାନୀ ଚିକେନ୍ ଖାଇକିନା ଯେଉଁ ପେଟଟା ବାହାରି କରିଦେଉଛନ୍ତି, ତ ଏମିତି ଏକ୍ସରସାଇଜ୍ କରି କରିଲେ ଯାଇକିନା କମିବ। ଦେନ୍ ତାପରେ ମୋ ଭାଇ ବି ଚାଲିଲା। ସିଏ ବି ଅଧା ବାଟ ଯାଇକି ସିଏ ବି ଥକିଗଲା, କାହିଁକିନା ଯେହେତୁ ଷ୍ଟାର୍ଟିଂରୁ ଆମେ ମାନେ ଅଲମୋଷ୍ଟ ଆକ୍ଟିଭିଟିଜ୍ କରି ଆସିଥିଲୁ, ତ ଏଇଟା କଲାବେଳକୁ ଟିକେ ଟାୟାର୍ଡ଼ ବି ଲାଗୁଥିଲା। ଦେନ୍ ତାପରେ ଆସିଲା ମୋର ପାଳି। ତ ମୋତେ ତ ବହୁତ ଏକ୍ସାଇଟିଂ ଲାଗୁଥିଲା, ମାନେ ବହୁତ ଇଣ୍ଟରେଷ୍ଟ ମାନେ ମୋତେ ଥିଲା। ମୋତେ ଏମିତି ସବୁ କିଛି କରିବା ପାଇଁ ବହୁତ ବଢ଼ିଆ ଲାଗେ, ତ ଏକ୍ସାଇଟିଂ ବି ବହୁତ ଲାଗୁଥିଲା। ଦେନ୍ ମୁଁ ପୁରା ଆରାମସେ ଚାଲିଲି ତାଙ୍କ ଇନଷ୍ଟ୍ରକ୍ସନ୍ ଫଲୋ କରି କରିକି। ତ ସିଏ ମୋତେ କହିଲେ ଯେ ତୁମେ ଗୋଡ଼କୁ ପୁରା ସିଧା ରଖ ଆଉ ତୁମ ବଡ଼ିକୁ ପୁରା ପାରାଲାଲ ରଖିଥାଅ। ତୁମ ଯେଉଁ ଦଉଡ଼ି ଲଗେଇଛନ୍ତି ସେ ୱେୟାର ଆଉ ତଳେ ପାଣି ସହିତ ପୁରା ପାରାଲାଲି ତୁମ ବଡ଼ିକି ରଖିଥାଅ, ଯେଉଁଟାକି ତୁମକୁ ଇଜି ହେବ ତୁମକୁ ମାନେ ଆହୁରି ପୁଲ୍ ଅପ୍ କରିବା ପାଇଁ। ତ ଦେନ୍ ସେଇଥିପାଇଁ ମୁଁ ଟିକେ ଅଧିକ ବାଟ ପଳେଇ ଦେଇଥିଲି, କାହିଁକିନା ସେମାନଙ୍କ ଅପେକ୍ଷା ମୋର ଟିକେ ଓଜନ କମ୍ ନା, ତ ମୋତେ ଟିକେ ହାଲକା ପୁରା ଲାଗୁଥିଲା। ମୁଁ ପୁରା ଅଧା ବାଟ ପୁରା ଖସିଗଲି। ଦେନ୍ ତାପରେ ମୁଁ ନିଜେ ଟିକେ ଷ୍ଟ୍ରଗଲ୍ କରିକି ଚାଲିଲି। ତ ମାନେ ଆଉ ଟିକେ ହେଇଥିଲେ ବୋଧେ ମୁଁ ସେପଟ କୂଳରେ ବି ପହଞ୍ଚି ଯାଇଥାନ୍ତି। ତ ମୁଁ କହିଲି, ନାଇଁ ନାଇଁ, ଆଉ ସେପଟ ଗଲେ ମୋତେ ଧରିବା ପାଇଁ କେହି ନାହାନ୍ତି। ପୁଣି ଆଉ ଥରେ ୟୁଟର୍ନ କରିକି ଆଉ ଥରେ ଆସିଲି, ଏଗେନ୍ ବ୍ୟାକ୍ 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 ହେଇକି ଆସିଲି। ତ ଏଇଠି ମୋ ମମି ନା କୂଳରେ ଠିଆ ହେଇକି ନା ସେ ମୋ ବିଷୟରେ କିଛି କହୁଥିଲେ। ଆପଣ ଟିକେ ଶୁଣି ଦିଅନ୍ତୁ ବ୍ୟାକଗ୍ରାଉଣ୍ଡରେ କ'ଣ ମମି କହୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଇଛି ସିଆଡ଼େ ଆଉ ମୋ ବେବି ସିଏ କୂଳରେ ଥାଇକିନା ଖାଲି ଡରୁଛି, କାନ୍ଦୁଛି, "ମାମା, ତମେ ପଳେଇ ଆସ, ମାମା, ମୋତେ ଛାଡ଼ି ଯାଅନି, ଜଲ୍ଦି ପଳେଇ ଆସ।" ସେ ଏମିତି ହିଁ କହୁଛି।
ସେ ଆମର ସବୁଥିରେ ଫାଷ୍ଟ, କରାଟି।
ଗୋଲ କରିବ।
କିକ୍ ବକ୍ସିଂ ବି, ମନ ଆକ୍ସନ ବି କରିବ ଫାଷ୍ଟ, ଡ୍ୟାନ୍ସ କରିବ ବି ଫାଷ୍ଟ।
ଆସ।
ମାମା।
Good job.
ଗୋଟେ ଗ୍ରୁପ୍ ସହ ଗ୍ରୁପ୍ର ଲଞ୍ଚ ଅଛି, ତ ଜଲ୍ଦି ଯାଇ ଟିକେ ଲଞ୍ଚ ଗହଳି ହେଇଯିବ, ଜାମ୍ ହେଇଯିବ ଟିକେ।
ସରିଲା ତ ଆମର।
ମ୍ୟାମ୍, ରୋପ୍ଟା ଟିକେ ଛାଡ଼ନ୍ତୁ ମଝିରୁ।
ଆଉ ଲିସେଇଠି ଆସିବ ଆଉ ନାହିଁ, ଲିସେଇଠି ଆଉ ନାହିଁ।
ରେଡି ରେଡି, ଆଉ ଗୋଟେ।
ବାସ୍।
ହଁ।
ଆଜି
ରେଡି ରେଡି ରେଡି। ହଁ, ଏଇଟା ଧରନ୍ତୁ ମ୍ୟାଡ଼ାମ୍, ବସି ପଡ଼ନ୍ତୁ। ହଁ, ଗୋଡ଼ ଲଗେଇ ଦିଅନ୍ତୁ।
ଲିସେଇଦି ଯୋଗର ପଇସା ବାହାରିଗଲା ଆଜି।
ଏଇଟା ଧର, ହଁ, ଠିଆ ହେଇଯାଆନ୍ତୁ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ନହେଲେ ଲମ୍ବା ହେଇଯିବ, ବେଶୀ ଦେଖେଇ ହେବନି। ସୋ ଆମେ ତାପରେ କ'ଣ କ'ଣ କଲୁ, ମୋ ସହିତ ଏମିତି ଯୋଡ଼ିକି ରୁହନ୍ତୁ, ବନେଇକି ଦିଅନ୍ତୁ, ଦେଖୁଥାନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, tata, bye bye. କେମିତି ଭିଡ଼ିଓ ଲାଗିଲା, ଲାଇକ୍ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ସହିତ ଯୋଡ଼ିକି ରହିବା ପାଇଁ କରିଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍। ଆଗକୁ ଆଶା କରୁଛି ଆହୁରି ଇଣ୍ଟରେଷ୍ଟିଂ।